ମୁଁ ସରସ୍ୱତୀ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ପଞ୍ଚାୟତ ଲୁଣପଦି ଆଦିବାସୀ ବସ୍ତିରେ ମୁକ୍ତ ଶିକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭଣ୍ଡାରୀପୋଖରୀ ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ଫାଉଣ୍ଡେସନ ତରଫରୁ ଆମ ପାଠଶାଳାରେ ବହି, ଖାତା, ସିଲଟ, କଲମ ବଣ୍ଟାଯାଇଥିଲା। ଆଦିବାସୀ ପିଲାଙ୍କୁ ଶିକ୍ଷା ବିଷୟରେ ସଚେତନତା ମଧ୍ୟ କରାଯାଇଥିଲା। ବିଶେଷ କରି ଆଦିବାସୀ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଉତ୍କଳ ଫାଉଣ୍ଡେସନର ମୁଖ୍ୟ ଲକ୍ଷ୍ୟ ଥିବାବେଳେ ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟର ପ୍ରତିଷ୍ଠାତା ତ୍ରିଲୋଚନ ଦାସ, ହିମାଂଶୁ ଶେଖର ଜେନା, ପ୍ରଭାତ ରାଉତ, ବିନୋଦ ବାରିକ, ସୁଜିତ ଜେନା, ମୋହନ ମାଝୀ, ଅଶ୍ୱିନୀ ସାହୁ ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ।
ଜ ଜ ଞ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ଦନ୍ତ୍ୟ ନ ପ ଫ ବ ମ ର ଳ ଉ ତ ସ ସ ସ ଘ କ୍ଷ ୟ ଳ ସ ବିସର୍ଗ।
ଥ।
ଭାରତ ଭାଗ୍ୟ।
ଆଦିବାସୀ ପିଲାମାନଙ୍କୁ କିପରି ସ୍କୁଲ ଯିବେ, ଶିକ୍ଷିତ ହୋଇ ସମାଜରେ ସାମିଲ ହେବେ, ସେଥି ନିମନ୍ତେ ଉତ୍କଳ ଫାଉଣ୍ଡେସନ ତରଫରୁ ଆପ୍ରାଣ ଉଦ୍ୟମ ଜାରି ରହିଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।